ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଚିକଲୁ ଆର୍ ମୁଇଁ ଆପଣମାନଙ୍କର welcome କରୁଛୁଁ। ତ ଆଜି ସକାଲୁ ସକାଲୁ ଚିକଲୁ ଆର୍ ମୁଇଁ ବେଡ଼୍ ଉପରେ କାଁ କରୁଛୁଁ, ହଜବେଣ୍ଡ କାହିଁ ଗଲେ, ଏଇଟା ସବୁ କୋଶ୍ଚିନ୍ ଆସ୍ବା। ତ ହଜବେଣ୍ଡ ଯାଇଛନ୍ ତାଙ୍କର ଗେଟ୍ ଟୁଗେଦର୍ BDSC group ବେଲେ ତାଙ୍କର BDSC ବେଲେ ସେ କିଏ ନା ଏଇଟା ତାଙ୍କର ସ୍କୁଲ କା ଝାରସୁଗୁଡ଼ା ଯେନ୍ ବ୍ରଜରାଜ ନଗରରେ ବୋଧେ ତାଙ୍କର କଲେଜଟା, ଡିପ୍ଲୋମା ତାଙ୍କର କରୁଥିଲେ। ତ ଇଞ୍ଜିନିୟରିଂ ଗ୍ରୁପ୍ ବାଲେ ଏଇଟା ତାଙ୍କର ଥିଲା ଗେଟ୍ ଟୁଗେଦର୍ ଅନୁଗୁଳରେ। ତ ଇ ଗେଟ୍ ଟୁଗେଦର୍ କି ନିକେଁ ସେ ଗାଡ଼ି ଧରିକିନା ଯିବାର୍ ଲାଗି ବୋଲିକିନା ମତେ ଯେତେ ମସ୍କା ଲଗେଇଛନ୍ ଯେ ସରିଗଲା କଥା। ବେଲେ କେନ୍ତା କହେମି କେଁ, ସେ ଟ୍ରେନ୍ରେ ଯ ବୋଇଲି ତାଙ୍କୁ, ଟ୍ରେନ୍ରେ ଗଲେ ଆସ୍ଲା ବେଲେ ପରେ ଡାଇରେକ୍ଟ ନାଇଁନ ଟ୍ରେନ୍, ରାତି 12-1 ବଜେ ପହଞ୍ଚାବା ଯେନ୍ଟା ଡାଇରେକ୍ଟ ଅଛି। ବୋଇଲେ ଗାଡ଼ି ଧରିକିନା ଚାଲ, ଚାଲୁଁ, ତମେ ଯିବ, ତମେ ହେନେ ବୁଲିଯିବ, କାଁ ଡେରଜେନ୍ ଡ୍ୟାମ୍ କି କାଁ ଡ୍ୟାମ୍ ଗୁଟେ ଅଛି ବୋଲି ଯେତେ ନଖରା କଲେ, ଯେତେ ପ୍ଲାନିଂ କଲେ, ଯେତେ ମୁଡ଼ିଆ ମାରଲେ ଯେ ସରିଗଲା କଥା। ମୁଇଁ ନି ଯାଇ ବେଲେ କାଁ ହେଲା ଯେ ନି ଯାଇ କହେମି, 7 ଦିନ 8 ଦିନ ଗୋଟେ ଟ୍ରିପ୍ ଗଲେ କେନ୍ ଶାଶୁ ଶ୍ୱଶୁର ହଁ ବୋଲବେ କହୁନ୍ ତ, ହେନ୍ତା ଭାବଲି ଆର୍ ଏକା ମୁଇଁ ନି ଯାଇ। ତ ଛାଡ଼ୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବିନା ହଜବେଣ୍ଡ ବୋଲେ ହଜବେଣ୍ଡଙ୍କର ବିନା ଗୋଟେ ଦିନ ଆଜି ଆମରଟା କଟୁଛେ। ତ ଏଇଟା ମା ପୁଅ ସକାଲୁ ଉଠିକିନା ଆମେ ପହିଲା ରାଇମ୍ସ ପଢ଼ିଥିଲୁ। 7:30ରେ ଅର୍ପଲ ଫୋନ୍ କରିଥିଲା, ତାପରେ ଚିକଲୁ ଉଠିଥିଲା ନ 7 ବଜାନ, ବାକି ମୁଇଁ ଲେଟ୍ ଉଠିଲି ଆଜି ଯେହେତୁ ସଣ୍ଡେ ଥିଲା। ତ ଉଠବାର ଆଗରୁ ଚିକଲୁ ମହାଶୟ ଉଠିକିନା ମୋତେ ଉଠେଇ ଉଠା ଦେଲା। ମୁଇଁ ବାହାରକେ ବାହାରବାର ଆଗରୁ ସେଇଟା ବାହାରକେ ଖେଲି ପଲେଇଥିଲା ନ। କାଁ କରୁଛୁ? ଯେତେ ଅପୁଦି ଚପଲ କେନ୍ତା ପିନ୍ଧଛୁ? ଅପୁଦି ବାହାରକେ ଆସିକିନା ନି ଚପଲ ପିନ୍ଧି। ଅପୁଦି ଚପଲ ବାହାରକେ ନି ଆନବୁ ଘରୁ, କାଁ ବାହାରକେ ଆନୁଛୁ? ଆରୁ ଉଠବାର ଆଗରୁ କପଡ଼ା ଶୁଖୁଛେ ବେଲେ କାଲିକା କପଡ଼ା ନି ସନ୍ଧ୍ୟା ହେଇଗଲା ବେଲେ ମୁଇଁ ସନ୍ଧ୍ୟା ହେଲେ ଟିକେ ଡରସି ଆର୍ ନି ଘିଚେଁ, କାଏଁ ଯେ କହୁନ୍ ତ ଟେଙ୍ଗ୍ଟା ଫେଙ୍ଗ୍ଟା ପଲେଇ ଆସ୍ବା ବୋଲିକିନା। ତ ଏଇଟା ମୋର୍ ମର୍ଣ୍ଣିଂ ରୁଟିନ୍ ମୁଇଁ ଷ୍ଟାର୍ଟ କରିଦେଇଛେଁ। ବହୁତ ଦିନ ହେଲା ଆପଣମାନକେ ସେ ମୋର୍ ସକାଲର କାମ କୁମା ନି ଦେଖାବାନ ବେଲେ ଉଠବାରଟା ତ ଲେଟ୍ ହଉଛେ କି ନି, ତରତରରେ ଭିଡ଼ିଓ ସେ ବନାମି କି କାମ ସେ କର୍ମି, ହେନ୍ତା କରିକିନା ମୁଇଁ ଆର୍ ନି ଦେଖି ପାରବାନ ଆପଣମାନକେ। ତ ଏଇଟା ହେନ୍ତା ଏକା ଘର୍ ଦୁଆର ଝଡ଼ା ଖୁନ୍ଦା ଯେନ୍ତା କର୍ସି ନି କି ହେନ୍ତା କରିଥିଲି। ଆପଣମାନେ ତ ଜାଣିଛନ୍, ମୁଇଁ ଯଦି ଝାଡ଼ୁ ମାରିମି ବେଲେ ଉପର ତଲ ବନ୍ଧାମି କି କପଡ଼ା ଗୋଟେ ଧର୍ମି ବେଲେ ସଫା ସୁଫି ସବୁ ପୁଛମି। ମୋରଟା ଏଇଟା ଡେଲି ରୁଟିନ୍। କିଛି ନି ହେଲେ ସପ୍ତାହରେ ଦୁଇ ତିନି ଥର ଏଇ କାମଟା ମୁଇଁ କରିଥିସି। ତ ହେନ୍ତା କରି ଏକା ମୋରଟା ଡେଲି ଡେଲି ମଇଲା ନି ହୁଏ ଭାଇ, ଖାଲି କପଡ଼ା ଟିକେ ପଡ଼ି ରହିସି, ଯେନ୍ଟାକି ଚୋତିବାର୍ ଲାଗି କପଡ଼ା, ହେଟା ବେଲେ ମତେ ବହୁତ ପୁରା କଧରା ଲାଗ୍ସି। ତ ଏଇଟା ହେନ୍ତା କିନା ସବୁ ଝଡ଼ା ଖନ୍ଦା କଲି, ଏଇଟା ସଫା ସୁତର କଲି। ହଜବେଣ୍ଡ ମତେ ସକାଲୁ ପଚରାଲେ, ଉଠଲେ 7:30 ବଜେ ଫୋନ୍ କଲେ ଆର୍ ମତେ ବୋଇଲେ କିନା ଆଜି କେନ୍ତା ତମେ ଜଲ୍ଦି ଉଠି ପଡ଼ଲ, ଗୁଡ଼୍ ମର୍ଣ୍ଣିଂ ଲେଖିଲେ ଗା ଯେ ଚିକଲୁ ଗୁଡ଼୍ ମର୍ଣ୍ଣିଂ ପାପା ଲେଖ କହେଲା, ସ୍ପିକ୍ କଲା। ତ ସେ ରେକର୍ଡ଼ିଂ ଶୁନବାର ଆଗରୁ ଫୋନ୍ କଲେ, ବୋଇଲେ ଆଜି କେନ୍ତା ତମେ ଜଲ୍ଦି ଉଠଲ ବୋଇଲେ। ବୋଇଲେ ମୁଇଁ କେନ ଉଠିଛେଁ ଯେ ତମର୍ ପିଲା ଉଠଲା ଆର୍ ମତେ ଉଠେଇଛେ ବୋଇଲି। ବୋଇଲେ ଓହୋ ବୋଇଲି। ବୋଇଲେ ସେ ସବୁବେଳେ ଚାହେଁସନ୍ ଯେ ସକାଲୁ ମୁଇଁ ଜଲ୍ଦି ଉଠ୍ସି, ସେ ଉଠବାର୍ ଆଗରୁ ମୁଇଁ ଉଠ୍ସି, ଚାହା ପାନି ବସେଇ ଦେସି, ତାପରେ ସେ ଉଠବେ, ତାଙ୍କର ଏନ୍ତା ଇଚ୍ଛା। ବାକି ମୁଇଁ କାଣା କଧରେନ୍ ଶୁଇ ଦେଇଥିସି। ଦିନେ ଦ୍ୱିପହରେ ତ ଶୁଇଲି ଶୁଇଲି ଆରୁ 4:30କେ ଉଠଲି, 3:30 କି 3 ବଜାନ ଶୁଇଲି ଆରୁ 4:30କେ ଉଠଲି, ଚା ଟିକେ ବସେଇ ଦେବ କେଁ ବୋଇଲି ଯେ ହସ୍ଲେ ଯେ ନିନ। ଫେର୍ ବୋଇଲି କିନି କେବେ ତ ଫରମାଇଶ ନି କର, ଆଜି ଫାର୍ଷ୍ଟ ଟାଇମ୍ ଫରମାଇଶ କଲ ବୋଇଲି। ଆର୍ ଗଲି ଆର୍ ଚାହା ବସାଲି ଆର୍ ଆନି ବି ଦେଲି, ଏଦେ ଚାହା ଆନି ଦେଇଛ ବୋଇଲେ। ଏବେ 3 ଦିନ ତଲର କଥା କହିଦଉଛେଁ। ତ ପୁରା ଖୁସି ହେଇଗଲି ପୁରା ମୁଇଁ। ବୋଇଲେ ମା ଘରେ ଥିମି ବୋଇଲେ ରିୟାନ୍ସି ହେନ୍ତା, ରିୟାନ୍ସି ଚା ଟିକେ ଦେଇଦେ ବୋଲମି ବୋଇଲେ ଝୁମରି ଝୁମରି, ମୁଇଁ କହେବାକେ ବି ନି ପଡ଼େ। ସକାଲର୍ ଚା ତ ସେ ଅଟୋମେଟିକ୍ ଆନି ଦେସି ଏକା ଦେସି। ବାକି ସନ୍ଧ୍ୟାର୍ ଚା ଯେନ୍ ଦିନ ବସେଇଦେବା ବୋଲେ ମୁଇଁ ଶୁଇଥିଲା ଭିତରେ ଆନ୍ସି ଦେସି ବୋଲେ ମୁଇଁ ପିଇ ଦେସି ସନ୍ଧ୍ୟାଟା, ଫେର୍ ଶୁଇ ପଡ଼୍ସି। ଆର୍ ଯେନ୍ ଦିନ ନି ବସେଇଥିବା ବୋଲେ ମୁଇଁ ତାକେ ଝୁମରି ଝୁମରିକିନା କହେସି ବୋଲେ ଓହୋ ତମେ ଉଠଲନ କେଁ ଅପା ବୋଲବା। ସକାଲୁ ବି ହେନ୍ତା ମୁଇଁ ନି କହିଥିମି ବି ଆର୍ ସେ ସମସ୍ତଙ୍କ ଲାଗି ଚା ବସା ବୋଲେ ବାବୁର୍ ଲାଗି କି ହଜବେଣ୍ଡ ମହାଶୟ ଲାଗି କି ବେଶୀ କିନା ହଜବେଣ୍ଡ ନି ଥିଲେ ବି ବାବୁର୍ ଲାଗି ବସାବା ବେଲେ ଆନି ପକାସି, ଆନି ଦେସି ମତେ। ତ ହେନ୍ତା ହଜବେଣ୍ଡ ବି ଆନି ଦେଲି ବୋଲେ ପୁରା ଖୁସି ହେଇଗଲି, ପୁରା ଇମୋସନାଲ୍ ହେଇଗଲି। ତ ଏଇଟା ଘର ଦ୍ୱାର ଝାଡ଼ୁ ମାରଲି, ଦୁଆର ଝାଡ଼ୁ କଲି ଆର୍ ଏଇଟା ପାନି ଧରିଛେଁ ଗଛ୍ ମାନକେ ଦେଇଯିବାର୍ ଲାଗି। ଗଛ୍ ମାନେ ବୋଲେ ଆପଣମାନେ ଭାବୁଥିବେ ବଗିଚା ବଗିଚି ଗୁଟେ କରିଛେ କେଁ ବୋଲୁଥିବେ। ତ ଏଇଟା ବାହାରେ ଅଛି, ଏଇଟା ଆମର୍ ଟଗର ଗଛ ଆର୍ କନିଅର୍ ଗଛ। ଏଇଟା ହଜବେଣ୍ଡ ଲଗେଇଛନ୍ ଯେ ସେ ଯେନ୍ ଡ୍ରେନ୍ ଅଛି ହେନେ ଲଗରେ ବୋଲା କି ନି, ବିନା ଡ୍ରେନ୍ ଠାନେ ଲଗେଇଛନ୍ ବୋଲେ ସେ ପାଏନ୍ 2-4 ଦିନ ଦେଲେ ଦେସନ୍, ବାକି ମାସେ 2 ମାସ ଦେଲେ। ଆଉ ଏଇଟା ମୁଇଁ କଣ୍ଟିନ୍ୟୁ କରସି, 2 ଦିନ 3 ଦିନ ଟିକେ ଟିକେ ଯାଏସି। ଶୀତ୍ ଦିନ କିନି, ବର୍ଷା ଦିନ ହେଲେ ଜନା ନି ପଡ଼େ, ଶୀତ୍ ଦିନ ବେଲେ ତ ବର୍ଷା ବର୍ଷି ନି ହେବାର୍, ଫେର୍ ଖରା ବି ଏଇଟା ଟିକେ ଟାନ୍ ହଉଛେ ବୋଲିକିନା ହେଥିଲାଗି ଦିନେ ଛାଡ଼ି ଦିନେ ଯାଇ ଯାଇ ପାଏନ୍ ଦେଇ ଦଉଛେଁ। ବାକି ଖରା ଦିନ ଦୁଇ ବେଲା ଦୁଇ ବେଲା ପାଏନ୍ ଦେବାକେ ପଡ଼ବା, ନହେଲେ ହେତେ ଖରାରେ ଆର୍ ଗଛ୍ ରହେବା କେଁ କହୁନ୍ ତ। ତ ଏଇଟା ବାହାରର୍ କାମ୍ ସାରଲି ଆଉ ଏଇଟା ରନ୍ଧା ଘରକେ ଆସ୍ଲି। ଆଜି ପୁରା ବହୁତ ବଡ଼୍ ଟେନସନ୍ ଦିନ ଗୁଟେ। ମୁଇଁ ଭାବ୍ଲି ଯେ ପୂଜା କରିଦେମି ଏକା ଯାଉଛେଁ ଜଲ୍ଦି ବୋଇଲି, ଆର୍ 9 ବଜା ନିକେ ଗଲି ଆର୍ ପୂଜା କର୍ସି ବୋଇଲି। ବୋଇଲେ ନି କାଁ ହେଇଥିଲା କହେମି, ପୂଜା ଘରେ ମୋର୍ ସୁର୍ଷୋ ତେଲ୍ ରଖିଥିଲି। ଶନିବାରକେ ଶନିବାର ସୁର୍ଷୋ ତେଲ୍ ଦେସି ଶନି ବାବାଙ୍କୁ ବାହାରେ, ଘର୍ ବାହାରେ। ତ ସେ ସୁର୍ଷୋ ତେଲ୍ ପୁରା 1 ଲିଟର୍ ତେଲ୍ ପୁରା ପଡ଼ିଗଲା, ମତେ ପୁରା ବାଧିଗଲା। ଦେଖୁନ୍ ତ, ପୁରା ଜୀବନ ପୁରା ମୋର୍ କାନ୍ଦିଗଲା। ତ କାଁ କର୍ମି ବୋଇଲି, ସେ ତେଲ୍ ତ ନଷ୍ଟ ହେଲା ହେଲା, ତାର୍ ବାହାରେ ଗୁଟେ କପଡ଼ାଟେ ବି ଫିକ୍ଲି, ଟର୍କିସ୍ କପଡ଼ା, ସେ 20 ଟଙ୍କାଟା ନି ସେ ହାତ ପୁଛା ଯେନ୍, ତ ହେ ହାତ ପୁଛା ବି ଫିକିଦେଲି। ତାପରେ ପଟି ଗୁଟେ ବି ଫିକିଦେଲି। ତାର୍ ବାହାରେ ସଫା କରି କରି ଅଧା ହେଇଗଲି। ଆଜି ଅଧା ସଫା କଲି କଲି କଲି, ଶୁଖ୍ଲା ପରେ ଫେର୍ ଜାନି ହେବା ନା କେତ୍କିରି ଗଲା ଯେ। ତ ଫେର୍ କାଲ୍କେ ସଫା କର୍ମି। ତ ହେନ୍ତା କଲି। ଇଟା ଦେଖିପାରୁଥିବେ, ପୂଜା ବାସନ୍ କାଲି ନି ମାଜିଥି, ଗାଧି ପଲେଇଥିଲି ନ, ଫେର୍ ବାଥରୁମ୍କେ ପଶବାର୍ ଆଗରୁ ସୋର୍ ପଡ଼ଲା ଯେ ପୂଜା ବାସନ୍ ନି ମାଜବାର୍ ଗା ବୋଲିକିନା। ବୋଲେ ଇଟା ସାଙ୍ଗେ ସାଙ୍ଗେ ଗଲି, ପୂଜା ବାସନ୍ ମାଜଲି, ଆର୍ ଫେର୍ ଗାଧିକିନା ଆଇଲି, ଆର୍ ହେତେ ହଇରାଣ ହେଲି ଫିରି। Hello again, good morning. ତ ଏବେ ମୁଇଁ ଇଟା ଗାଧିକିନା ଆସିକିନା ଚିକଲୁକେ ପରଠା ବନେଇକିନା ଦେଇ ସାରିଲିନ। ଚିକଲୁ ଖାଇଲା ପରଠା ସାଙ୍ଗେ ଚିନି ପାନି। ଆଉ ମୁଇଁ ଏବେ ତ କିଛି ନି ଖାଇବାର୍, ତାର୍ନୁ ଖାଲି ରୁଟି ଦୁଇ ତିନି ଗୁଣ୍ଡା ଗୋଟେ ଝଡ଼େଇଛେଁ। ଆର୍ ଏଇଟା ମୁଇଁ ଇହାଦେ ମୋର ଲଞ୍ଚ ଅଲମୋଷ୍ଟ ରେଡ଼ି ହେବାର ଉପରେ ଅଛି, ବୋଲେ ଭାତ ହେଇଗଲାନ। ଦେଖୁନ୍, ଏଇଟା ଦେଖୁନ୍, ଡାଲି, ଏଇଟା ଡାଲି ଭାତ ସେନେ ଗାଲବାର୍ ନେ ରଖିଦେଇଛେଁ। ମୁଇଁ ଏବେ ଏନ୍ତା ପ୍ରୋସେସ୍ ନେ ଗାଲୁଛେଁ। ଆଉ ଏଇଟା ଆଜି ମୁଇଁ ବନେଇଛେଁ, ସେମି ମଞ୍ଜିର ବେସର କରୁଛେଁ। ତ ସେମି ମଞ୍ଜି ତ ନି, ସେମି ମଞ୍ଜି, ବାଇଗଣ, ଫୁଲକୋବି, ହେନ୍ତା ଏନେ ବେସର ବନବା। ଏଇଟା ଦେଖିପାରୁଥିବେ, ଏଇଟା ମସଲା ଭାଜିଛେଁ, ମସଲା କମ୍ ଭାଜିଛେଁ, ବୋଇଲେ ମସଲା କମ୍ କରିଛେଁ। ଏଇଟା ବଡ଼ି। ତ ଏଇଟା ମସଲା ଟିକେ ଭାଜି ହେଲା କି ନି, ଏଇନା ସେମି ମଞ୍ଜି ପକାମା। କୁଲାରେ ପକଉଛେଁ ସେମି ମଞ୍ଜି। କାଁ ହେଲା ଯେ ସେମି ମଞ୍ଜି ଆଗ ପକାମା ବୋଇଲେ ନି, ସେମି ମଞ୍ଜି ଟିକେ ଟାଇମ୍ ନେସି ନା ସିଝବାର୍ ନେ, ତ ହେଥିର ଲାଗି ଫାଷ୍ଟ ସେମିକେ ସିଝାମା। ବୋଇଲେ ମସଲା ସାଙ୍ଗେ ସାଙ୍ଗେ ମଞ୍ଜି ବି ଟିକେ ଭାଜି ହେଇଯିବା। ଆରୁ ଇନେ ଯେହେତୁ ନୁନ୍ ନି ଦଉଁ, ହେଥିର ଲାଗି ମସଲା ପାନି ଆଡ଼୍ କର୍ମା। ଯେହେତୁ ବାଇଗଣ ଦେବାର୍ ଅଛି ବୋଇଲେ ବାଇଗଣରେ ଆମକେ ନୁନ୍ ଦେବାର୍ ଲାଗି ପଡ଼ବା, ତ ହେଥିର ଲାଗି ମସଲା ପାନି ଟିକେ ଆଡ଼୍ କରିଦେଲି। ଏନ୍ତା ବିନା ନୁନ୍ରେ ଟିକେ ସନ୍ତଲି ହଉ। ଇଟା ହେତେ ସନ୍ତଲି ହେଇଗଲାନ ଟିକେ କମ୍ ବେଶୀ କରିକିନା। ବୋଇଲେ ଇହାଦେ ଆମେ ଏଥିରେ ଦେମା ବାଇଗଣ ଆର୍ ଫୁଲକୋବି ଦେମା। ଆର୍ ଇଟା ଫୁଲକୋବି ଫାଷ୍ଟ ଆଡ଼୍ କରିଥିଲି, ତାପରେ କୋବି ଜଷ୍ଟ ଟିକେ ଭଲିଆ ସନ୍ତଲି ହେଲା ପରେ ସେଥିରେ ବାଇଗଣଟା ଆଡ଼୍ କରିଥିଲି, ଆର୍ ତାପରେ ତାକେ ଭଲସେ ଢାଙ୍କିକିନା ଭାଜିଥିଲି। ଆରୁ ଇଟା ମୁଇଁ ବାଇଗଣ ଦେଇ ସାରିଛେଁ, ଲୁଣ୍ ଦେଇ ସାରିଛେଁ, ଆର୍ ଇଟା ସନ୍ତଲି ବି ହେଇ ଆସ୍ଲାନ। ଦେଖୁନ୍, ସନ୍ତଲି ହେଇ ଆଇଲାନ ଏଟା। ଦେଖୁନ୍, ଇଟା ସନ୍ତଲି ଆଇଲାନ ବାଇଗଣ। ଇହାଦେ ଇନେ ଇଟା ମୁଇଁ ବଡ଼ି ଦେମି ଆରୁ ଗରମ ପାନି ଜଷ୍ଟ ଟିକେ ଭଳିଆ। ଆରୁ ଏଥିରେ ଆମେ ଗରମ ପାନି ଇଟା ଆଡ଼୍ କର୍ମା। ତ ମୁଇଁ ଗରମ ପାନି ପୁରା ପୁରା ଗରମ କରିଥିଲି, ଆର୍ ଗରମ ପାନି ଆଡ଼୍ କଲା ପରେ ମସଲା ପାନିକେ ଏଥିରେ ଦେଇଥିଲି, ଆର୍ ତାପରେ ତାକେ ଢାଙ୍କି ଦେଇଥିଲି। ଆର୍ ଏଥିରେ ମୁଇଁ ଯେନ୍ ବାଇଗଣରେ ନୁନ୍ ପକେଇଥିଲି ନି, ଯଦି ଆପଣଙ୍କୁ କମ୍ ବେଶୀ ଲାଗ୍ବା ବୋଲେ ଏଥିରେ ଆମେ ନୁନ୍ ପକେଇ ପାର୍ମା, ଫେର୍ ସେ ଝୋଲ୍ରେ ପକେଇ ପାର୍ମା। ଆରୁ ଇହାଦେ ଯେ ଇଆଡ଼େ କାଣା କରିଛେଁ ଦେଖାମି। ଦେଖ, ଇଟା ମଇଦା ଚିଟକିଛେଁ। ବେଲେ ଆଜି ଅର୍ପଲ୍ ନିକେ ଯିବାର ଅଛି। ଆଜି ଯେହେତୁ ସଣ୍ଡେ କି ନି, ତ ସେ 7:30 ବଜେ ମୁଇଁ ନି ଉଠିଥିଲି, ମତେ ଫୋନ୍ କରିଛି। ଆର୍ ବୋଲଛେ କି ନି, ମମି, ମୋର୍ ଲାଗି କାଣା କାଣା ଭଲ୍ ଭଲ୍ଟା ଆନିଦେଇଥିବ, ନିମକି ହେବା ବୋଲେ ଆନିଦେଇଥିବ ବୋଇଲା। ତ ଚିକଲୁ ଆଇଡ଼ିଆ ଦେଲା, ନିମକି ଖାଇବୁ ବୋଇଲା, ବୋଇଲେ ହଁ, ନିମକି ଆନିଦେବ ବୋଇଲା। ତ ଯେହେତୁ ଛୁଆ ଗୋଟେ କହେଲାନ ବୋଇଲେ କାଁ ହେଲା ଯେ ନି ଦେମି ବୋଇଲି, ଆର୍ ଇଟା କରୁଛେଁ, ରେଡ଼ି କରୁଛେଁ। 2 ବଜେ ଆଡ଼େ ଯିବାର ଅଛି ଅର୍ପଲ୍ ନିକେ। ଆରୁ ଆଜି ସଣ୍ଡେ ଥିଲା, ବାକି ନନଭେଜ୍ ନି କରି ବୋଇଲେ ସାଇ ବାବାଙ୍କର ବ୍ରତ କରୁଛେଁ, ତ ସାଇ ବ୍ରତ କରୁଛେଁ, ହେଥିର ନନଭେଜ୍ ମୁଇଁ ନି କରବାର୍। ତ ଇଟା ଆମର୍ ଲଞ୍ଚ ସରି ସାରିଥିଲାନ, ଚିକଲୁ ନିଜେ ନିଜେ ଖାଉଥିଲା ଏଇଟା। ଆର୍ ଅର୍ପଲ୍ ନିମକି ମତେ କହିଥିଲା, ତ ମମି ଆଜି 7:30 ବଜେନ ଫୋନ୍ କରିଛେ, ଆରୁ ନିମକି କାଣା ପଠେଇଦେବ ବୋଇଲା। ତ ଚିକଲୁ ଆର୍ ଦୁଇ ଭାଇ ଭଉଣୀ ମିଶିକି ନିମକି ପ୍ଲାନିଂ କଲେ। ତ ହେଥିର ଲାଗି ଇଟା ହେନେ ଅଛି ଦେଖତାନ୍। ତ ହେଥିର ଲାଗି ଇଟା ନିମକି ମଇଦା ବି ଘରେ ଥିଲା, ତ ବେଶୀ ମଇଦା ଦେଲି, ଅଟା କମ୍ ଦେଲି। ଆଉ ଇଟା ନିମକି ବନେଇଥିଲି ଆର୍ ବନେଇ ଦେଇଥିଲି, ବହୁତ କମ୍ ବନେଇଥିଲି, ବେଶୀ ନି ବନେଇଥିଲି। ତ ଚିକଲୁ ସେନ ଟିକେ ଭଲିଆ ଭାତ୍ ସାଙ୍ଗେ ଖାଇମି ବୋଇଲା, ତ ତାକେ ଦେଲି। ସେ ଆମର୍ ଚିକଲୁ ଭାତ୍ ସାଙ୍ଗେ ଅରେଞ୍ଜ ବି ଖାଇଦେସି, ବୋଇଲେ ତାକେ ଯେନ୍ତା ଭଲ୍ ଲାଗ୍ବା ହେନ୍ତା ଖାଏସି। ତ ଇଟା ଆଜି ବେଲା ପିଢ଼ାରେ କାଟୁଛେଁ, ନାହେଲେ ତଲେ ଆମେ ଯେତେବେଲେ ଟାଇଲ୍ସ ଉପରେ କାଟ୍ମା ନି କେଁ, କାଉଣ୍ଟର ଟପ୍ ଉପରେ ବୋଇଲେ ବେଶୀ ବଢ଼ିଆ ହେସି।
ତ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ହଉଥିଲା। ଖାଲି ଫ୍ଲେମ୍ ଉପରେ କଥା ରହିଲା, ଗ୍ୟାସ୍ ଫ୍ଲେମ୍ କେବେ ହାଇ ଲୋ ହେଇ ହିସାବେ ଆମର୍ ନିମକି ପରଫେକ୍ଟ ବନସି। ତ ମୋରଟା ଆଜି ପରଫେକ୍ଟ ବନିଥିଲା। ଆରୁ ମଇଦାର ବୋଲିକିନା ନିକେ ପୁରା ବେଲେ ବଢ଼ିଆ ପୁରା କ୍ରଞ୍ଚି ବନିଥିଲା ମଇଦାର। ବେଶୀ ବେଶୀ ହାର୍ଡ଼ ହେଲେ ବି ତ ଭଲ୍ ନାଇଁ ଲାଗେ କିନି। ତ ତାର୍ ଭିତରେ ଏଇଟା ମୋରଟା କମ୍ପ୍ଲିଟ୍ ହେଇଥିଲା ନା, ମୁଇଁ ଯେତେ ହଉଥିଲା ନି ଥଣ୍ଡା କରିଥିଲି ଯେ ଆର୍ ଜରିରେ ଭରିଥିଲି ଯେ, ଯେହେତୁ ବାହାରେ ରହିଲେ ସେମଟି ଯିବା, ତ ବେଶୀ ବି ନି ହେଇଥି, ଦେଖିପାରୁଥିବେ କେତେ କମ୍ ହେଇଥିଲା। ତ ଗାଇସ୍, ଇତାର ଭିତରେ ବାଜି ସାରିଲାନ 3:30 କି 4 ହେଲାନ। ଆର୍ ଅପୁ ବେବିର ଯେନ୍ ଫୋନ୍ ଉପରେ ଫୋନ୍ ଯେ ପାଗଲ ହେଇଯିବ। ଆଜି ବୋଲବା କି ଫିର୍ କିଏ କିଏ ହଷ୍ଟେଲକେ ଯାଉଛନ୍ ଯେ ଭଗବାନ ଜାନିଥିବା ବାବା, ସବକେ ଫୋନ୍ ମାନେ କରୁଛେ। ତ ଏଇଟା ମୁଇଁ ବି ବାହାରି ଯାଇଛେଁ। ଆରୁ ଏଇଟା ଆମେ ହଷ୍ଟେଲରେ ବାହାରିଥିଲୁ, ଆର୍ ଅର୍ପଲ ଯାହା ଯାହା ଲିଷ୍ଟ ଦେଇଥିଲା ନିକେଁ ସବୁ ତାରଟା ଧରି ଦେଇଥିଲି। ଆର୍ ତାର୍ ପରେ ତାର୍ ଲାଗି ବିସ୍କୁଟ୍ ମିକ୍ସଚର୍ ହେନ୍ତା କିନା ସେ ଯାହା ଯାହା ଯେନ୍ ଯେନ୍ ବିସ୍କୁଟ୍ କହିଥିଲା ସବୁ ତାର୍ ଲାଗି ପ୍ୟାକ୍ କରିଥିଲି। ଚିକଲୁ, ଅପୁ ଦିନେ କଥା ହେବୁ କି ନାଇଁ? କାଣା? ଆର୍ କେ କହ? ରେ ଚିକଲୁ। ଦେ, ତୁଇ କେଁ ଖାଇ ଆଇଛୁ କେଁ? ଦେ, ଖୋଲି ଦେମି ଦେ। କଥା ହେମି ବୋଲେ କଥା ହେଇଦେବ ଟିକେ। କଥା ନା। କଥା ହେଇଦେ ଟିକେ, ହଁ? କଥା ହେଇଦେବି। କଥା ତୁଇ ହେଲେ ପଚରା, କାଁ କରୁଛୁ ଭାଇ ବୋଲ। ଆସ ପିଲେ, ଇଆଡ଼େ ବୁଲେ, ଇଆଡ଼େ ବୁଲେ। କଥା, ଭାଇ କାଁ କରୁଛୁ ଟିକେ କହ। ହଁ? ତୁଇ ତାର ସାଙ୍ଗେ କଥା ହେତେ ବୋଲେ କଥା ହେତା କି ନାଇଁ? ସେଦିନ କଲାର କହିଲା ମନେ, ସେ କି ମନେ କଥା ହେଲା, ଏମିତି ତାର ସହିତ ଏବେ ବି କହୁଥିଲା ବାଟେ। ବାହାରେ କଥା ହେବି? ଆହା। ଆର୍ ଥରେ କଥା ହ, ସେ ଛୁଆ ଅଛି ନା।
ଥରେ ନି ମାଗିଛନ୍।
ଡବଲ।
ଥରେ। ଆରୁ ଆମେ ଦେଇଥିଲୁ।
ହଁ ଯେ, ମୋର୍ କଥା ଶୁନ, ମୋର୍ କଥା ଶୁନ। ଯେ ତୁଇ ଭାତ ଖାଉଛି, ଖାଲି ଜର୍ମାନୀ ଖାନା ଖାଉଛି, ପିଲେ କମ୍ପ୍ଲେନ୍ କର।
ଭାତ ଖାଉଛି, ସବୁ ଖାଉଛି।
ଆଉ ବିସ୍କୁଟ ଖାଉଛି?
ବିସ୍କୁଟଟା ହେଟା ସରି ଦେସି।
ବିସ୍କୁଟ ହେଟା ନି ଖାଇବୁ, ମିଠା ଖା। ହଁ? ବିସ୍କୁଟ ହଁ?
ବିସ୍କୁଟ। ସ୍କୁଲ ବିସ୍କୁଟ କି Marigold biscuit?
Marigold, vitamin.
ଦିନକେ ବହୁତ।
ଆଦେ ବିସ୍କୁଟ ଦେ, ନେଇକିନା ଯିମି।
ନାଇଁ।
ଓ ମେର୍ଦି।
ମେସେଜ ଆସିଲା।
ହଁ, ପ୍ରୋଗ୍ରେସ ରିପୋର୍ଟ।
ଆତେ ବି ନେ ପଲା ବେଟା। ଆସ ନା। ଆତେ ବି ପଲା। ଆରୁ ଆଜି ସଣ୍ଡେ ଥିଲା ବେଲେ ଛୁଆମାନେ ଫ୍ରି ଥିଲେ, ତ ମୋର୍ ସାଙ୍ଗେ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କଲେ। ଆର୍ ମତେ ଇ ଟାଇମ୍ ଭଲ୍ ଲାଗ୍ସି ବି ଛୁଆମାନଙ୍କର୍ ସାଙ୍ଗେ ମଜା ମସ୍ତିନେ ରହେବାର୍ ଲାଗି। ତ ଏଇଟା ଆମର ଅର୍ପଲର ପ୍ରୋଗ୍ରେସ୍ ରିପୋର୍ଟ ଝିଅଟେ ଏଇଟା ଦେଖଉଛେ। ତ ଝିଅମାନେ ବହୁତ ଭଲ୍ ଲାଗ୍ସି, ହାଏ ହେଲୋ କରସନ୍, ଆଣ୍ଟି ବୋଲି ବୋଲି ପାଖ୍କେ ଆସନ୍, ବହୁତ ବଢ଼ିଆ ଲାଗ୍ସି ପୁରା। ତ ହେନ୍ତା କିନା ମୁଇଁ ହଷ୍ଟେଲରୁ ପଲେଇ ଆସିଥିଲି। ତ ଇହାଦେ ଜଷ୍ଟ ଆମେ ଏଇଟା ପହଞ୍ଚିଲୁ ବୋଇଲେ ପୁରା କେତେ ବଜେ ଯାଇଥିଲି? 3:30 ବଜେ ଯାଇଥିଲି ଯେ 6 ବାଜିଲା ଏଇଟା ପହଞ୍ଚିଲି। ସନ୍ଧ୍ୟା ଟାଇମ୍ ଗଡ଼ିଗଲା, ସନ୍ଧ୍ୟା ଦେଇ ବି ନି ପାରିନ। ଆରୁ କାଣା କାଣା କଲି ବେଲେ ନି, ମୋର୍ ଝୁଣ୍ଟିଆ ଭାଙ୍ଗି ଯାଇଛେ ଗୋଡ଼ରଟା। ତ ମୁଇଁ କାଁ କରସି, ଗୁଟେ ନ ଝୁଣ୍ଟିଆ ଆନସି, ଦୁଇ ତିନିଟା ନି ରଖେ। କାଁ ହେଲା ଯେ ବୋଇଲେ ପାସରି ଦେସି କିନି, ଆନିଥିଲି ଆଗରୁ ବୋଲିକିନା। ତ ପାସରି ଦେଲେ ସେଟା ୱେଷ୍ଟ ହେଇଯାଏସି। ତ ହେଥିର୍ ଲାଗି ମୁଇଁ ଦୁଇ ତିନିଟା ରଖେ, ଯେନ୍ଟା ଗୁଟେ ଡ୍ୟାମେଜ୍ ହେଲେ ସାଙ୍ଗେ ସାଙ୍ଗେ ଯାଏସି ଆନସି। ତ ଆଜି ଝୁଣ୍ଟିଆ ଗୁଟେ କାଲି ଭାଙ୍ଗିଗଲା ମୋରଟା, ପତଲାଟା ଟିକେ ଏଥର ନି ପାଇଥି। ଧନତେରସ୍ ଦିନ କିଣିଥିଲି ଯେ, ଦେଖିଥିଲି ନା ଆପଣମାନକେ ଯେ ନି ପାଇଥି ଭଲଟା। ସେ ମୋଟା ଯେନ୍ ରାଉଣ୍ଡ ବାଲା ନି ରିଙ୍ଗ ଯେନ୍, ହେଟା ନି ପାଇଥି, ପତଲା ରିଙ୍ଗ ବାଲା ପାଇଥିଲି। ବେଲେ ଆର୍ କାଁ କରମି ବୋଇଲି, ଆନି ପକେଇଥିଲି, ସେଟା ଭାଙ୍ଗିଗଲା ସଡ଼ନ୍। କେନ୍ତା ଭାଙ୍ଗିଗଲା ଯେ କେନୁ। ତ ହେନ୍ତା ହେଲା। ତ ଆଜି ଚିକଲୁ ଲାଗି ଚପଲ ଗୁଟେ ଆଣିଗଲୁ, ଚପଲ ସାରେ ଆନିଗଲି। ତ ସେ ଚପଲ ଯେନ୍ ଆନିଗଲୁ ନି କେଁ, ସେ ଚପଲ ଦୁକାନରେ ଛୁଆଟେ ବସିଛି, ଛୋଟେ ବୋଲେ 15, 16, 17 ବର୍ଷର ଛୁଆଟେ। ତ ସେ କହୁଥିଲା, ଆର୍ ଆମେ ଆପଣଙ୍କର ଭିଡ଼ିଓ ଆମେ ଦେଖସୁଁ ବୋଇଲା। ହଁ, thank you ବୋଇଲି। ଆର୍ ହେନ୍ତା ପଚରୁଥିଲା, ବ୍ରାଣ୍ଡ ଇ କୋଲାବରେସନ୍ ମାନେ କରୁଛନ୍ ନା ବୋଇଲା, ହଁ କରୁଛେଁ ବୋଇଲି। ତ ଆପଣମାନେ ବି ଯଦି ଯିଏ କୋଲାବରେସନ୍ କଣ୍ଟାକ୍ଟ କରବାକେ ଚାହିଁବେ, ମତେ କଣ୍ଟାକ୍ଟ କରୁନ୍, ମତେ ଯେନ୍ଟା ସୁଇଟେବୁଲ୍ ଲାଗ୍ବା ମୁଇଁ ଆକ୍ସେପ୍ଟ କରମି। ଆରୁ ଚିକଲୁ ନଖରା କାଣା କହେମି, ସେ ଗଲା ଚପଲ ଯେତେବେଳେ କିଣବାକେ ଗଲାନି, ଘରେ ପିନ୍ଧବା ଚପଲ ଗୁଟେ ବାଛବୁ ରେ ବୋଇଲା କି ସେ ପୁରା ବାହାର ପିନ୍ଧାଟା ଧରି ଦେଇଥିଲା। ବଡ଼ା କଷ୍ଟେ ତାକେ ମୁକଲେ ମୁକଲା କିନା ଆଇଲି। ଆରୁ ମୋର୍ ପାଖେ ଫୋନ୍ପେ ଅଛି, ବାକି ମୁଇଁ ଫୋନ୍ପେରୁ ଆଜି ଖର୍ଚ୍ଚ କରବାର ଉପରେ ନି ଥିକିନି। କ୍ୟାସ୍ 1000 ଟଙ୍କା ଧରିକିନା ଯାଇଥିଲି, ସେ 1000 ଭିତରେ ମାର୍କେଟିଂ କରବାର ଥିଲା। ମତେ କାଣା ହେସି କି ଫୋନ୍ପେ ଯଦି ମୁଇଁ ଚାଲୁ କରିଦେମି କିନି ବେଲେ, ଫୋନ୍ପେ କରି ବସ୍ମି ବେଲେ ମୋର୍ ଅନଲିମିଟେଡ଼, ମୁଇଁ ହିସାବ ନି ପାଏ। ତ।
ତ ହେନ୍ତା କିନା 1000 ଭିତରେ ଯାହା କିଣିବୁ ତ ଠିକ୍ ବି ହେଲା। ଅର୍ପଲ୍କେ 500 ଟଙ୍କା ଦେଇଦେଲି, 500 ଟଙ୍କାର ସାମାନ ତାକେ କିଣିଦେଲି। ଆରୁ ଚିକଲୁରଟା ହେନ୍ତା ସେନ୍ତା କିନା 200-300 ବୋଲେ 100-200 ମୋଟେ ବଞ୍ଚିଲା, ତ ହିସାବ ରହିଲା କିନି। ଆରୁ ମୁଇଁ ଫୋନ୍ପେ ଧରିଦେମି, ଫୋନ୍ପେ କର୍ମି ବୋଇଲେ କାଁ ହେସି କି ଅନଲିମିଟେଡ଼ ଖର୍ଚ୍ଚା ମୋଟା ହେସି, ତ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ I Hope ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। ନେକ୍ସଟ ବ୍ଲଗ୍ ଆଇଲା ତ ଓମ୍ ସାଇରାମ।